ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଏବେ ତ ସନ୍ଧ୍ୟା 6:30 ହେଲାଣି। ମୁଁ ଧୂପ ଦେଇକି ବସିଥିଲି ଟିକେ, ପିଲାମାନଙ୍କୁ ଟିକେ ଭୋକ ହେଲାଣି, ତ ଭାବିଲି ତାଙ୍କ ପାଇଁ ଗୋଟେ ଭଲ ସ୍ନାକ୍ସ ଆଇଟମ୍ଟା କରିବି ଆଉ କଲା ଭିତରେ ଆପଣମାନଙ୍କୁ ତା'ର ଭିଡ଼ିଓଟି ବି ସେୟାର କରିଦେବି। ତ ଆଜିର ଗୋଟେ ସ୍ପେଶାଲ୍ ସ୍ନାକ୍ସ ଆଇଟମ୍ ଅଛି, ଆଶା କରୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମର ରେସିପିଟି ବନେଇବା ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ସ୍କିପ୍ କରିବେନି। ଫୁଲ୍ ୱାଚ୍ କଲେ ଜାଣିପାରିବେ କେମିତି କ'ଣ ମୁଁ ବନେଇଲି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମ କିଚେନ୍ ରୁମ୍କୁ। ଦେଖନ୍ତୁ, ଏଠି ମୁଁ ମ୍ୟାଗି ଅମଲେଟ୍ର ଟିକି କରିବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ 4 ପ୍ୟାକେଟ୍ ମ୍ୟାଗି ନେଇଛି, ଏଠି ଚାରୋଟି ଅଣ୍ଡା ନେଇଛି, ଆଉ ଏଠି ଚପ୍ ଟମାଟୋ ନେଇଛି, ଚପ୍ ପିଆଜ କଟା ନେଇଛି, ଆଉ ଚପ୍ ଗାଜର କଟା ନେଇଛି। ଆଉ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଟିକି କରିବା ପାଇଁ ରିଫାଇଣ୍ଡ ତେଲ। ତ ଆମକୁ ଏଇସବୁ ସାମଗ୍ରୀ ଦରକାର ଆଉ କିଛି ବଏଲ୍ ପାଇଁ କିଛି ୱାଟର ଦରକାର। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମର ମ୍ୟାଗି ଅମଲେଟ୍ର ଟିକି। ଫାର୍ଷ୍ଟ ଆମେ ମ୍ୟାଗିକୁ ବଏଲ୍ କରିଦେବା। ଫ୍ରେଣ୍ଡ, ସବୁ ମୁଁ ପ୍ୟାକେଟ୍ରୁ ମ୍ୟାଗି କାଢ଼ିକି ଭାଙ୍ଗି ଦେଇଛି, କାହିଁକିନା ଟିକି କଲାବେଳେ ଏଇଟା ସୁବିଧା ହେବ। ଯଦି ଆମେ ନ ଭାଙ୍ଗିବା ତ ଲଙ୍ଗ ଲଙ୍ଗ ହେଇକି ରହିବ। ସେଥିପାଇଁ ମୁଁ ସବୁ କାଢ଼ିକି ତାକୁ ସବୁ ଭାଙ୍ଗି ଦେଇଛି ହାତରେ। ଆଉ ଏଠି ଯେଉଁ ତାର ଯେଉଁ ଟେଷ୍ଟ ମେକର୍ ଥାଏ, ସାଇଡ଼୍ ଯେଉଁ ଭିତରେ ଥାଏ, ତ ତାକୁ ବି କାଢ଼ି ଦେଇଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ କଡ଼େଇ ଗରମ କରିକି ଟିକେ ପାଣି ଗରମ କରିଦେଇଦେବା ଆମେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି 2 ଗ୍ଲାସ୍, ଆଉ ସେଥିରେ ମୁଁ ଏଇ ମ୍ୟାଗି ଦେଇଦେଉଛି।
Mummy. Let's go.
ଏବେ ସେଥିରେ ମୁଁ ଟେଷ୍ଟ ମେକର୍ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମ୍ୟାଗି ଗୁଡ଼ିକ ସବୁ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ଏଠି ମୁଁ ବେଲାରେ କାଟିଦେଇଛି ସବୁ ମ୍ୟାଗି। ଆଉ ମ୍ୟାଗିକୁ ଏବେ ମୁଁ ଥଣ୍ଡା କରିବି 5 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ଯଦି ଗରମ ଷ୍ଟେଜ୍ରେ ମୁଁ ଅଣ୍ଡା ପକାଇବି ତ ଅଣ୍ଡା ଗୁଡ଼ିକ ଟିକେ ଟିକେ ଟାଣ ବା ଗୋଟା ଧରିଦେବ। ତ ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଯାଇଛି, ମ୍ୟାଗି ବି ଥଣ୍ଡା ହେଇଯାଇଛି। ତ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ, ପିଆଜ ଆଉ ଗାଜର, ତାକୁ ମୁଁ ଦେଇଦେବି। ଆଉ ସେ ଯେଉଁ ବେସିକ୍ ମସଲା ଆଉ ଲୁଣ, ତାକୁ ବି ସେଥିରେ ଆଡ଼୍ କରିକି ଭଲ ଭାବରେ ଗୋଳେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ କ୍ୟାବେଜ୍ ଆଉ କ୍ୟାପ୍ସିକମ୍ ପକାଇ ପାରିବେ। ଫିଲହାଲ ତ ମୋ ପାଖରେ ସେ ଦୁଇଟା ନାହିଁ, ଆଉ ମୋ ପିଲାମାନେ ବି କ୍ୟାପ୍ସିକମ୍ ଖାଆନ୍ତିନି। ତ ସବୁ ଭେଜିଟେବଲ୍ସ ପକାଇବା ପରେ ମୁଁ ଏଠି ଚାରୋଟି ଅଣ୍ଡା ଫଟେଇକି ସେଥିରେ ମୁଁ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଟା ପୁରା ଝଟପଟ ହେଉଥିବା ରେସିପିଟି। ଆପଣମାନେ ଥରେ ଘରେ କରି ଖାଆନ୍ତୁ, ବହୁତ ସମସ୍ତଙ୍କୁ ପସନ୍ଦ ଆସିବ, ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଦେଖନ୍ତୁ, ଏଠି ଆମର ସବୁ ମୁଁ ଗୋଳେଇ ଦେଲି ଭଲ ଭାବରେ। ଏବେ ମୁଁ ଗ୍ୟାସ୍ରେ ତାୱା ଗରମ କରିକି ସେଥିରେ ମୁଁ 2 ଚାମଚ ତେଲ ବୁଲେଇ ନେବି। ଏବେ ମୁଁ ଟିକି ସାଇଜ୍ର ଗୋଟେ ଗୋଟେ ଚାମଚ ଦେଇଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରିକି ଗୋଟେ ଗୋଟେ ଚାମଚ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ କିଛି ଟିକି ବନେଇକି ରଖିଛି ଆଉ ଏପଟେ କିଛି ଟିକି ବନଉଛି ଆଉ ଅଳ୍ପ ବ୍ୟାଟର୍ ଅଛି, ତାକୁ ବି ବନେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ଚାରିଟା ମ୍ୟାଗି ଆଉ ଚାରିଟା ଅଣ୍ଡାରେ କେତେ ସାରା ଟିକି ହେଉଛି ଆଉ ବହୁତ ୟମି ଆଉ ଟେଷ୍ଟି ମଧ୍ୟ ଟିକିର ଟେଷ୍ଟ ଅଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ କରି ଖାଆନ୍ତୁ। ଏବେ ତ ମୋର ଟିକି ସବୁ ହେଇଗଲାଣି, ଚାଲନ୍ତୁ।
ଦେଖନ୍ତୁ, ଆମର ଟିକେ ଏଇଠି ରେଡ଼ି ହେଇଗଲା। ତ ଆମେ ଚାଲିଲୁ ଖାଇବାକୁ। ଆପଣମାନେ ଏଇଟା ଦେଖିଲେ ତ ୟାର ରେସିପିଟା ଘରେ କରିବେ ଆଉ ଖୁଆଇବେ, ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଆଜିର ଏ ରେସିପି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। Good night. ଖାଇ ବସୁଛୁ, ହାଇ କରିଦେ ବାବା, ହାଇ କରିଦଉନୁ। କେତେ ଗରମ ଯେ ମୋ ପୁଅ ଖାଲି ପ୍ୟାଣ୍ଟ ପିନ୍ଧିକି ବସିଛି ଆଉ ତାକୁ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ ନଣ୍ଡୁକୁ, ତାର ଚୁଟି ଆଜି ପୁରା ଛୋଟ ଛୋଟ କରି କାଟି ଦେଇଛି। କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ଟିକେ କହୁଛୁ, ଭଲ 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 ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ବି ଟିକେ ଟେଷ୍ଟ କରିକି ଦେଖୁଛି। ବହୁତ ୟମି ଲାଗୁଛି ଫ୍ରେଣ୍ଡସ୍। ବାଏ ବାଏ କରିଦେ ଟିକେ। ଭଲ ଲାଗୁଛି ଟି?